ବ୍ଲଡ୍ ପ୍ରେସର ସମସ୍ୟାକୁ ଆପଣ ଦୂରେଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଡାଏଟ୍ରେ ଏହି କିଛି ଜିନିଷକୁ ସାମିଲ କରିନିଅନ୍ତୁ। ଦେଖନ୍ତୁ, ବ୍ଲଡ୍ ପ୍ରେସର ଭଳି ରୋଗ ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂର ରହିବ। ତେବେ ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଆଜିକାଲି ଆଧୁନିକ ଜୀବନଶୈଳୀରେ କାମ, ଟେନସନ୍ ଯୋଗୁଁ ଅନେକ ଲୋକଙ୍କର ବ୍ଲଡ୍ ପ୍ରେସର ବା ରକ୍ତଚାପ ଆରମ୍ଭ ହୋଇଗଲାଣି। ରକ୍ତଚାପ ଏକ ବହୁତ ଗମ୍ଭୀର ସମସ୍ୟା, ଯାହା ଅଧିକ ହେଲେ ଆମ ଜୀବନ ମଧ୍ୟ ଯାଇପାରେ। ବ୍ଲଡ୍ ପ୍ରେସର ଯୋଗୁଁ ହିଁ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖାଦିଏ। ତେଣୁ ଆପଣ ଏହି କଥାକୁ ସାଧାରଣ ନ ନେଇ ଏହାର ପ୍ରତିକାର ଯେମିତି ହେଲେ କରନ୍ତୁ। ଏଥିପାଇଁ ପ୍ରତିଦିନ ଆପଣଙ୍କର ଯେଉଁ ଡାଏଟ୍ ରହିଛି, ତାକୁ 5ଟି ଖାଦ୍ୟକୁ ସାମିଲ କରିପାରିବେ ଏବଂ ଏହି ଡାଏଟ୍ରେ ପ୍ରଥମ ରହିଛି ପାଳଙ୍ଗ। ସବୁଜ ପନିପରିବା ମଧ୍ୟରୁ ପାଳଙ୍ଗ ସବୁଠାରୁ ସ୍ୱାସ୍ଥ୍ୟକର ଖାଦ୍ୟ। ଏଥିରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଭଳି ପୋଷକ ତତ୍ତ୍ୱ ରହିଛି। ତାଜା ପାଳଙ୍ଗ ଶାଗରେ କ୍ୟାଲସିୟମ୍ ଅଧିକ ମାତ୍ରାରେ ରହିଥାଏ। ତେଣୁ ପାଳଙ୍ଗ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଦ୍ୱିତୀୟରେ ତରଭୁଜ। ତରଭୁଜରେ ଏମିତି ଏକ ଆମିନୋ ଏସିଡ୍ ରହିଛି, ଏହା ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତରଭୁଜରେ ଭରପୁର ମାତ୍ରାରେ ଫାଇବର, ଭିଟାମିନ୍ ଆଉ ପୋଟାସିୟମ୍ ରହିଛି। ଏହା ଆମ ଶରୀର ପାଇଁ ଆବଶ୍ୟକତା ଥିବାବେଳେ ରକ୍ତଚାପର ଯେଉଁ ନିୟନ୍ତ୍ରଣ ରହିଛି, ତାହାକୁ ରଖିଥାଏ। ବିଟ୍ରେ ନାଇଟ୍ରେଟ୍ ମାତ୍ରା ଅଧିକ ପରିମାଣରେ ଥାଏ, ଯାହା ଶରୀରରେ ରକ୍ତର ମାତ୍ରାକୁ କମ୍ ହେବାକୁ ଦେଇନଥାଏ। 2012ରେ ଅଷ୍ଟ୍ରେଲିଆରେ ହୋଇଥିବା ଏକ ଅଧ୍ୟୟନ ଅନୁସାରେ ଗୋଟେ ଗ୍ଲାସ୍ ବିଟ୍ ଜୁସ୍ ପିଇବା ଦ୍ୱାରା ଆପଣଙ୍କର ବ୍ଲଡ୍ ପ୍ରେସର କଣ୍ଟ୍ରୋଲରେ ରହିବ। ସେଭଳି କମଳା। କମଳାରେ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ, ଯାହା ହାଇ ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣ କରି ରଖେ। କେବଳ ଭିଟାମିନ୍ ନୁହେଁ, କମଳାରେ ଫାଇବର, ଭିଟାମିନ୍ ଏ ରହିଥାଏ, ଯାହା ଆମ ଶରୀରକୁ ଅନେକ ପ୍ରକାର ଫାଇଦା ଦିଏ। ସେହିଭଳି ଲିଷ୍ଟରେ ଶେଷରେ ରହିଛି ଗାଜର। ଦେଖନ୍ତୁ, ବ୍ଲଡ୍ ପ୍ରେସରକୁ ଗାଜର ବହୁତ ହିଁ କଣ୍ଟ୍ରୋଲ କରି ରଖିଥାଏ। ଏଥିରେ ପୋଟାସିୟମ୍ ଏବଂ ବେଟା କ୍ୟାରୋଟିନ୍ ଅଧିକ ମାତ୍ରାରେ ରହିଥାଏ, ଯାହା ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣ କରି ରଖିବ। ଏହା କେବଳ ରକ୍ତଚାପ ନୁହେଁ, ଆମ ଶରୀର ପାଇଁ ମଧ୍ୟ ଅନେକ ଫାଇଦା ଦେଇପାରେ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ବ୍ଲଡ୍ ପ୍ରେସର ଥିଲେ ଡାଏଟ୍ରେ ନିଶ୍ଚିତ ଭାବରେ ଏହି ଖାଦ୍ୟକୁ ସାମିଲ କରନ୍ତୁ ଏବଂ ବହୁତ କିଛି ଫାଇଦା ଆପଣ ପାଇପାରିବେ। ତ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।